ଆଜି ବି ସୁଭଦ୍ରା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଆଧାର ଯନ୍ତ୍ରଣା। ଭଦ୍ରକ ପୋଷ୍ଟ ଅଫିସରୁ ଆସିଛି ସାଂଘାତିକ ଅଭିଯୋଗ। ଆକାଉଣ୍ଟ ଖୋଲିବାକୁ 200, ଆଧାର ଲିଙ୍କ ପାଇଁ 50 ଟଙ୍କା ନଦେଲେ ଲୋକଙ୍କୁ ଫେରାଇ ଦିଆଯାଉଛି। ବାଲେଶ୍ୱର ଭୋଗରାଇରେ ଅବ୍ୟବସ୍ଥାକୁ ନେଇ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଆବେଦନକାରୀଙ୍କୁ ବ୍ୟସ୍ତ ବିବ୍ରତ ନ ହେବାକୁ ପୁଣି ଅନୁରୋଧ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଧାନସଭାରେ ରେଭେନ୍ସା ଝଡ଼। ଶୂନ୍ୟକାଳରେ ପ୍ରସଙ୍ଗକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ବିଜେଡି କହିଲା, ରେଭେନ୍ସା ଏକ ଅନୁଷ୍ଠାନ ନୁହେଁ, 156 ବର୍ଷର ମାଇଲଖୁଣ୍ଟ। କେନ୍ଦ୍ରମନ୍ତ୍ରୀଙ୍କର ମନ୍ତବ୍ୟକୁ କଂଗ୍ରେସର ସମାଲୋଚନା। ବିଜେପିର ଜବାବ, ଓଡ଼ିଶାରେ ଅନେକ ବରପୁତ୍ର ଅଛନ୍ତି, ବିରୋଧୀ ଗୋଲାମୀର ମାନସିକତାରୁ ବାହାରିବା ଦରକାର। ଓଡ଼ିଆ ଭାଷାରେ ଓଡ଼ିଶା ଶାସନ ପର୍ଯ୍ୟାୟ 6। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କେତେ କାର୍ଯ୍ୟକାରୀ କରିଛନ୍ତି ଜିଲ୍ଲା ପ୍ରଶାସନ? ଏପର୍ଯ୍ୟନ୍ତ 19 ଜିଲ୍ଲାରେ ସ୍ଥିତି ପରଖିଲାଣି ନ୍ୟୁଜ୍ 7। ଅନେକ ସ୍ଥାନରେ ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ପାଇଁ ପ୍ରକାଶ ପାଇଛି ତତ୍ପରତା। ତଥାପି କିଛି ଜାଗାରେ ଦେଖାଦେଇଛି ବ୍ୟତିକ୍ରମ। ଆଜି ଦେଖିବା ଆଉ 3 ଜିଲ୍ଲାର ବାସ୍ତବ ସ୍ଥିତି। ସ୍କୁଲ ଡ୍ରପ୍ ଆଉଟ୍ ରୋକିବ ମାଧବ ସିଂ ଯୋଜନା। ଗୁରୁ ଦିବସରେ ରାଜ୍ୟରେ ଯୋଜନା ଲାଗୁ କଲେ ମୋହନ ସରକାର। ମୁଖ୍ୟମନ୍ତ୍ରୀ କହିଲେ, ଅଷ୍ଟମରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଅନୁସୂଚିତ ଜନଜାତିର ଛାତ୍ରଛାତ୍ରୀଙ୍କୁ ବର୍ଷକୁ ମିଳିବ 5000 ଟଙ୍କା। ଉପକୃତ ହେବେ ପ୍ରାୟ 3 ଲକ୍ଷ ଆଦିବାସୀ ଛାତ୍ରଛାତ୍ରୀ। ଓଡ଼ିଶାରେ ବଜ୍ରପାତ ଜନିତ ମୃତ୍ୟୁ ସର୍ବାଧିକ। ଗତ 5 ବର୍ଷରେ ଗଲାଣି 1103 ଜଣଙ୍କର ଜୀବନ। କେନ୍ଦୁଝର କଇନିପୁରା ଗାଁ ଲୋକଙ୍କୁ ବଜ୍ରପାତରୁ ସୁରକ୍ଷା ଦେଉଛି ବୈଷ୍ଣବ ସାହୁଙ୍କର ଫର୍ମୁଲା। ନିଜ ଜୀବନକାଳ ଭିତରେ ଲଗାଇଛନ୍ତି 3000ରୁ ଅଧିକ ତାଳଗଛ। ଯୁବପିଢ଼ିଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଗୁରୁ ଦିବସରେ ଦୁଇ ଗୁରୁଙ୍କ କାହାଣୀ। ନିଜେ ଭିନ୍ନକ୍ଷମ ହୋଇ ବି ଭବିଷ୍ୟତ ପିଢ଼ିଙ୍କୁ ସକ୍ଷମ କରିବାକୁ ଚଲାଇଛନ୍ତି ଅହରହ ଉଦ୍ୟମ। ଶିକ୍ଷାଦାନ ପ୍ରତି ଉତ୍ସର୍ଗୀକୃତ ଭାବନା ଯୋଗୁଁ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ସାଉଁଟୁଛନ୍ତି ଯାଜପୁରର ରମେଶ ସାର୍। ଆଉ 45 ବର୍ଷ ଧରି 3 ପିଢ଼ିକୁ ପାଠ ପଢ଼ାଇ ଆସୁଛନ୍ତି ସାଲେପୁର ଅଞ୍ଚଳର ଏକ ଚାଟଶାଳୀର ଗୋବିନ୍ଦ ଗୁରୁଜୀ।